ପିଲାମାନେ, କୋଉଠିକି ଆସିଛନ୍ତି ଆପଣମାନେ ସବୁ? ଆଜି କଣ ପାଇଁ ଏ ଡ୍ରେସ ସବୁ ପିନ୍ଧିଛନ୍ତି? ଆଜି କଣ ଅଛି? ଜନ୍ମାଷ୍ଟମୀ। ଅଷ୍ଟମୀ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଏ ଡ୍ରେସ ସବୁ କିଏ ପିନ୍ଧେଇ ଦେଇଛି? ମା ନା ଗୁରୁମା? ମାମା। ଏଠିକି ଆସିକି କେମିତି ଲାଗୁଛି?
ବଢିଆ ଲାଗୁଛି।
ମନ ଭିତରେ କିଛି ଡର ଅଛି? ପୁଲିସ କି ଦେଖିଲେ କେବେ ଡର? କାହିଁକି? କିଏ କହିପାରିବ? କିଏ କହିବ? ଡର ନାହିଁ? ଆଁ, ସତରେ ଡର ନାହିଁ?
ଆମେ କିଛି ଭୁଲ କଲେ
ହଁ, ତାହେଲେ ଜାଣିଛ, ଯିଏ ଭୁଲ କରେ ସେ ଡରିବ। ଆଁ, ଆଗରୁ କେବେ ଥାନାକୁ ଆସିଥିଲ? କେବେ ବାପା ମାଙ୍କ ସହିତ ଆସିନ କେବେ? ବାପା ମାଙ୍କର ସାର୍ଟିଫିକେଟ ଦରକାର, ପାସପୋର୍ଟ ଦରକାର, କୋଉଠି ଭେରିଫିକେସନ ପାଇଁ ଦରକାର, କୁଆଡେ ବାହାରକୁ ଯିବ ତାଙ୍କ ପାଇଁ ପରମିସନ ଦରକାର, ସେଥିରେ କେବେ ଆସିନ? କେବେ ଆସିନ? ତେଣୁ ଆଜି ଆସିଲ, ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଆଚ୍ଛା, ଠିକ ଅଛି। କଣ ପଚାରିବ? କଣ କଣ ମନ ଭିତରେ କିଛି ଯାହାର ଡାଉଟ ଥିବ, ସନ୍ଦେହ ଥିବ, ପୁଲିସ କଣ, ଥାନା କଣ, ସବୁ ତ ମୁଁ ଦେଖେଇବି ଗୋଟି ଗୋଟି। ଥାନା କଣ, କେମିତି ଥାନା ଚାଲୁଛି, ଥାନାରେ ଅଫିସର କିଏ, ସମସ୍ତଙ୍କୁ କହିବି। ଥାନାର ଯିଏ ମୁଖ୍ୟ ହଉଛନ୍ତି ଆଇଆଇସି, ଇନ୍ସପେକ୍ଟର ଇନଚାର୍ଜ, ବା ଓଡ଼ିଆରେ ତାକୁ କହନ୍ତି ଆରକ୍ଷୀ ନିରୀକ୍ଷକ। ପୁଲିସ ହେଲା ଆରକ୍ଷୀ, ଇନ୍ସପେକ୍ଟର ହେଲେ ନିରୀକ୍ଷକ। ତେଣୁ ତାଙ୍କର ତାଲିକା ଲେଖା ହେଇଛି ନା ନାଇଁ? ଏକ ନମ୍ବରରେ କଣ ଲେଖା ହେଇଛି? ତିନିଟା ତାରା ମାନେ ଇନ୍ସପେକ୍ଟର। ସେଇ ଓପି ଲାଗିଥିବ, ଯଦି ଦିଟା ତାରା ଲାଗିଥିବ ଏବଂ ଗୋଟେ ରିବନ ଲାଗିଥିବ, ଏ ଦେଖ, ଇଏ ହେଲେ ସବ୍ ଇନ୍ସପେକ୍ଟର। ମ୍ୟାଡାମ, ଦି ଜଣ ହେଲେ ସବ୍ ଇନ୍ସପେକ୍ଟର, ଦିଟା ତାରା ଲାଗିଛି। ଆଉ ମ୍ୟାଡାମ ଅଛନ୍ତି, ଦେଖ, ସେ ଓପି ଲାଗିଛି, ଗୋଟିଏ ତାରା ଅଛି, ଇଏ ହେଲେ ଏଏସଆଇ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଠିକ ଅଛି। ଆଉ ଜଣେ ଯିଏ ଏମିତି ଖାଲି ତାଙ୍କର ଲାଗିଥିବ, ଓପି ଲାଗିଥିବ, କୌଣସି ତାରା ନଥିବ ଏବଂ ଏଇ ତାଙ୍କ ସାର୍ଟରେ ଲେଫ୍ଟ ସାଇଡରେ ତିନିଟା ହ୍ୱାଇଟ ର ଏମିତି ଭି ଟାଇପ ର ଚିହ୍ନ ଥିବ, ସିଏ ହେଲେ ହାବିଲଦାର। ବୁଝିଲେ? ହାବିଲଦାର ସିଏ। ଆଉ ଯାହାର ଖାଲି ଓପି ଲୋଗୋ ଲାଗିଥିବ, ଆଜ୍ଞା, ସିଏ ହେଲେ କନେଷ୍ଟବଳ। ତାଙ୍କର କୌଣସି ତାରା ନଥିବ, କେବଳ ଖାଲି ଓପି ସିମ୍ବଲ ଥିବ। ହେଲା।
ସାର୍ ଥାନା ବିଷୟରେ ବହୁତ କିଛି କହିଲେ। ଥାନାର କାର୍ଯ୍ୟରତ ଯେଉଁ ସବୁ ଅଛନ୍ତି ଅଧିକାରୀମାନେ, ତାଙ୍କ ବିଷୟରେ ବି ବହୁତ କିଛି ସାର୍ ଆମକୁ କହିଲେ। ଆଉ କେମିତି ଅପରାଧୀମାନେ ସବୁ ଜେଲରେ ଆସିକି ଦଣ୍ଡ ପାଉଛନ୍ତି, କେମିତି ସେମାନେ ରହିବା ଖାଇବା କ'ଣ ସବୁ ବ୍ୟବସ୍ଥା ଅଛି, ସେ ସବୁ ଆମକୁ ସାର୍ ବୁଝେଇଲେ। ଆଉ ସାର୍ଙ୍କ କାର୍ଯ୍ୟ ଆଉ ଯେଉଁମାନେ ଅଧିକାରୀ ସବୁ ଅଛନ୍ତି, କ'ଣ ସବୁ କାର୍ଯ୍ୟ କରନ୍ତି, ତାଙ୍କ ବିଷୟରେ ବି ସାର୍ ଆମକୁ ସବୁ ବୁଝେଇଲେ।
ଥାନା ଭିତରେ କ'ଣ କ'ଣ ଦେଖିଲେ ଆପଣ ସବୁ?
ଥାନା ବିଷୟରେ ଜେଲ୍ ଦେଖିନି, ଆଉ ସାର୍ଙ୍କ ଚାମ୍ବର ଦେଖିନି, ଆହୁରି ବହୁତ ସାରା ଜିନିଷ ଦେଖିଲି କି କେଉଁଠି ଆସିକି ଜଣେ କେସ୍ ଦିଅନ୍ତି, ଧର ଜଣଙ୍କର କିଛି ଅସୁବିଧା ହେଇଛି, ସିଏ ଆସିକି କେଉଁଠି ସାର୍ଙ୍କୁ ଜଣାନ୍ତି, କି ଜଣେ ମହିଳା କି ପୁରୁଷ, ସିଏ କେଉଁଠି ସବୁ ଜଣାନ୍ତି, ସେକୁ ସବୁ ଦେଖିଲୁ।
ଆଉ ଆମେ ଆଜି ଆସିଥିଲୁ ଥାନା ପରିଦର୍ଶନରେ। ଆଉ ଆମେ ଆସିଛୁ ଆଞ୍ଚଳିକ ସ୍ୱାମୀ ବିବେକାନନ୍ଦ ଗୁରୁକୁଳ ଆଶ୍ରମରୁ। ଆଉ ଆମେ ଆଜି ଦେଖିଲୁ ଥାନାରେ କ'ଣ ହୁଏ। ଆଉ ଯାହା ସାର୍ ବି ଆମକୁ ବହୁତ କିଛି କହିଲେ କି ଥାନାରେ ଏଇଆ ହୁଏ ଆଉ ସବୁ କାର୍ଯ୍ୟକଳାପ କରାଯାଏ ଏଠି, ଏଇଆ କରନ୍ତି। ଆମେ ଏଇଆ ସବୁ ଜାଣିଲୁ ଆସିକି ଥାନାକୁ।
ପବ୍ଲିକ ଲୋକ ପୋଲିସ ଡରନ୍ତି, ଆପଣ ଡରିଲେ?
ନା।
କେତେ ଖୁସି ଲାଗେ ସାର୍ଙ୍କ ସହିତ କଥା ହେଲେ?
ଭଲ ଲାଗୁଛି, ଖୁସି ଲାଗୁଛି, କାରଣ ଏଇଟା ଆମର ପ୍ରଥମ ଥର ଆମେ ଆସିଛୁ। ଖୁସି ବି ଲାଗୁଛି ଆମକୁ ଆସିକି।
କ'ଣ କ'ଣ ଦେଖିଲେ ଭିତରେ?
ଭିତରେ ଦେଖିଲୁ ସାର୍ କ'ଣ, ତାଙ୍କ ସାର୍ଙ୍କ ଚାମ୍ବର ଦେଖିଲୁ। ଆଉ ସାର୍ କିଏ, କେଉଁ ସାର୍ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଏଠିକାର କାର୍ଯ୍ୟକାରୀ କରନ୍ତି, ତାକୁ ଦେଖିଲୁ। ସାର୍ ଆମକୁ ଜେଲ୍ ବି ଦେଖେଇଲେ। ଜେଲ୍ ବିଷୟରେ ଭିତରେ କ'ଣ ହୁଏ ସାର୍ ବି ବହୁତ କଥା ବୁଝେଇଲେ। ଏଇଆ ହୁଏ ଯେ ଥାନାରେ ଏଇମାନେ କଏଦୀମାନେ ଆସିକି ରୁହନ୍ତି, ଯେଉଁମାନେ କ'ଣ କିଛି ଖରାପ କାମ କରିଥାନ୍ତି, ସେମାନେ ଆସିକି ରୁହନ୍ତି।
କେତେ ଖୁସି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆସିଲ? ଏଟା ଫିମେଲ ହାଜତ, ମେଲ ହାଜତ। ହାଜତ ମାନେ କଣ? ଯିଏ ଆସିବ କୌଣସି ଅପରାଧରେ ଥିଲେ। ଦେଖିଲ?
ଧୀରେ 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 ଧୀରେ।
ଦେଖନ୍ତୁ, ମୋତେ ଆମର ସେ ସ୍କୁଲର ଟିଚର ଏବଂ ତାଙ୍କ ପ୍ରଧାନ ଶିକ୍ଷକ ସମସ୍ତେ କହିଥିଲେ ଯେ ପିଲାମାନେ ଆସିବା ପାଇଁ ଚାହୁଁଛନ୍ତି। ମୁଁ ବି ତାଙ୍କୁ welcome କଲି, ମାନେ ହଁ, ଠିକ୍ ଅଛି, ଆସନ୍ତୁ। ପିଲାମାନଙ୍କ ଭିତରେ ପୋଲିସ ପ୍ରତି ଯେଉଁ ଭାବନା ଅଛି, ତେଣୁ ଭାବନାଟାକୁ ଦୂର କରିବା ଏଇଟା ହେଉଛି ପୋଲିସର ପ୍ରାଥମିକ କର୍ତ୍ତବ୍ୟ ବର୍ତ୍ତମାନ ପରିସ୍ଥିତିରେ। ସେଇଥିପାଇଁ ମୁଁ ପିଲାମାନଙ୍କୁ ଡାକିଥିଲି। ସେମାନେ ଯାହା ହଉ ଜନ୍ମାଷ୍ଟମୀର ଯେଉଁ ଡ୍ରେସ୍ ପରିଧାନ କରିକି ଆସିକି ପହଞ୍ଚିଛନ୍ତି, ବହୁତ ଖୁସି ଲାଗିଲା। ପିଲାମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କଲେ ଆଉ ସମସ୍ତଙ୍କୁ ଟିକିନିଖି ଭାବରେ ପୋଲିସର କାର୍ଯ୍ୟକଳାପ ସମ୍ପର୍କରେ, କ'ଣ ପୋଲିସ କରେ କ'ଣ ନାହିଁ, ସବୁ ଡିଟେଲ୍ସ ତାଙ୍କୁ ବୁଝାହେଲା। ପିଲାମାନଙ୍କର ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହକୁ ବି ସେମାନେ ମୋତେ ପଚାରିଲେ, ତାର ବି ସନ୍ଦେହ ସେମାନଙ୍କୁ ଦୂରୀଭୂତ ହେଲା। ସେମାନଙ୍କୁ ଲାଷ୍ଟରେ ସବୁ ପଚରାଗଲା ପରେ ପୋଲିସ ପ୍ରତି କେମିତି ଭାବନା, ସେମାନେ କହିଲେ ନାହିଁ, ଆମେ ବହୁତ ଭଲ, ଆମେ କେବେ ଡରୁନା, ଆଉ ପୋଲିସ ଆମର ବନ୍ଧୁ, ପୋଲିସ ସହ ପୋଲିସ ଅଛି ବୋଲି ଆମେ ଠିକ୍ରେ ରହୁଛୁ, ସମସ୍ତେ ଭଲ ଭାବରେ ସବୁ ଜିନିଷ ରହିପାରୁଛୁ। ତେଣୁ ବହୁତ ଖୁସି ଲାଗିଲା, ଯାହା ପିଲାମାନେ ବି ଗୋଟେ ଭଲ ଭାବନା ନେଇକି ଭଲ ପୋଲିସ ପ୍ରତି ସେମାନଙ୍କର ଯେଉଁ ଭାବନା ଥିଲା ଅନ୍ୟମାନଙ୍କ ପ୍ରତି, ସେମାନେ ଯାହା ସେ ଦୂରୀଭୂତ ହେଇକି ସେମାନେ ଆଜି ଖୁସିରେ ପିଲା ଗଲେ।
ଆମର ପିଲାମାନଙ୍କୁ ଆମେ ମଧ୍ୟ ବି କ୍ଲାସ୍ ରୁମ୍ରେ ଆମେ ତାଙ୍କର ଯେଉଁ ସୋସିଆଲ୍ ଷ୍ଟଡ଼ିରେ ଆମେ ପଢ଼ାଉ ଯେ ଥାନା ଏବଂ ବ୍ୟାଙ୍କ ବା ପୋଷ୍ଟ ଅଫିସ୍, ଏସବୁ ଆମେ ତାଙ୍କୁ ଥିଓରିଟିକାଲି ବୁଝେଇଥାଉ। କିନ୍ତୁ ଆମେ ଗୋଟେ ଜାଣିବାକୁ ପାଇଲୁ ଯେ ଆମ ଯେହେତୁ ଭଦ୍ରକ ରୁରାଲ୍ ଥାନା ଆମ ଗାଁ ପାଖକୁ, ଆମ ସ୍କୁଲ ପାଖକୁ ପଳେଇ ଆସିଛି, ଉଠି ଆସିଛି, ନୂଆ କରିକି ପ୍ରତିଷ୍ଠା ହେଇଛି, ତେଣୁ ଆମେ ଗୋଟେ ସୁଯୋଗ ନେଲୁ ଏଇ ଯେଉଁ ସ୍ୱାଧୀନତା ଦିବସ ଏବଂ ଜନ୍ମାଷ୍ଟମୀ ଅବସରରେ ତାଙ୍କୁ ଏଠି ଆଣିକି ବୁଲେଇକି ତାଙ୍କର ପ୍ରତ୍ୟକ୍ଷ ଜ୍ଞାନଟାକୁ ସୃଷ୍ଟି କରିବା ପାଇଁ, ଯାହାକି ଆମେ ଗତକାଲି IIC ସାର୍ଙ୍କୁ ଆମେ ଦେଖା କରି କହିଥିଲୁ। ସେ ମଧ୍ୟ ଖୁସିରେ ଆମକୁ ମଧ୍ୟ ଆମନ୍ତ୍ରଣ ଦେଇଥିଲେ ବୁଲିବା ପାଇଁ। ଆଉ ତେଣୁ ଆମେ ଆଜି ଆସି ପିଲାମାନଙ୍କୁ ଏଇ ପ୍ରକାର ଥାନାରେ ବୁଲେଇଥିଲୁ ଏବଂ ସାର୍ ମଧ୍ୟ ଖୁସି ହେଲେ, ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ତାଙ୍କୁ IIC sir ମଧ୍ୟ ବି ପିଲାମାନଙ୍କୁ ସବୁ ରୁମ୍ ୱାଇଜ୍ ବୁଝେଇଥିଲେ ଏବଂ ସେମାନଙ୍କ ଥାନାରେ ବଡ଼ ଯିଏ ହେଡ଼୍ ଯିଏଙ୍କୁ କ'ଣ କୁହାଯାଏ ଏବଂ ତାଙ୍କର ଆସିଷ୍ଟାଣ୍ଟକୁ କ'ଣ କୁହାଯାଏ, କେଉଁମାନେ ସବୁ ଥାଆନ୍ତି, ସବୁଥିରେ ନିମ୍ନ ସ୍ତର କର୍ମଚାରୀ କିଏ ଏବଂ ମହିଳାମାନେ ଆସିଲେ କେଉଁଠି ସେମାନେ ୱେଟିଂ ବା ରହିବେ କେଉଁଠି, ହାଜତ କ'ଣ, କେଉଁଠି କ'ଣ, କେଉଁମାନେ ରହନ୍ତି, ଏସବୁ ଗୁଡ଼ାକ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ରୁମ୍ ୱାଇଜ୍ ବୁଲେଇ ତାଙ୍କୁ ସିଧାସଳଖ ଆମ ପିଲାମାନଙ୍କୁ ବୁଝେଇଥିଲେ, ଯେଉଁଟାକି ମୁଁ ଭାବୁଛି ତାଙ୍କ ପାଠ୍ୟ ପୁସ୍ତକ ସହିତ ତାଙ୍କ ଜ୍ଞାନରେ ସହାୟକ ହେବ। ବହୁତ।